ଦେଖନ୍ତୁ, ଆମର ଏବେ ବନ୍ଧା ହେଇଯାଇଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia Mitali. ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଆଜିର ରେସିପିରେ ମୁଁ ରଖିଛି ଗୋଟେ ବହୁତ ସୁନ୍ଦର ଆଇଟମ୍ ଆମେ ବନେଇବା, ଯେଉଁଟାକି ଆମର ପୁରା ଦେଶୀ ଆଇଟମ୍। ସେଇଟା ହେଉଛି, ଦେଖନ୍ତୁ, ଚୁନା ମାଛ ପତ୍ରପୋଡ଼ା ଆମେ ବନେଇବା। ଦେଖନ୍ତୁ, ଚୁନା ମାଛର ପତ୍ରପୋଡ଼ା ବନେଇବାକୁ ସମସ୍ତ ସାମଗ୍ରୀ ମୁଁ ଏଠି ସଜାଡ଼ିକି ରଖିଦେଇଛି। ଏଠି କଖାରୁ ପତ୍ର, କଦଳୀ ପତ୍ର ଏବଂ କଦଳୀ ପାଟୁଙ୍ଗା ବାନ୍ଧିବା ପାଇଁ, ଏଠି ଚୁନା ମାଛ ଏବଂ ଏଠି ରଖିଦେଇଛି ସୋରିଷ ବଟା, କଞ୍ଚା ଲଙ୍କା, ରସୁଣ, ହଳଦୀ, ସୋରିଷ ତେଲ ଏବଂ ଲୁଣ ଏବଂ ଚୁନା ମାଛ କିଛି। ତ ଆକୁ ଆମେ ସବୁ ନେଇକି ବର୍ତ୍ତମାନ ଏବେ ଗୋଟେ ସୁନ୍ଦର ପତ୍ରପୋଡ଼ା ଆଇଟମ୍ ବନେଇବା। ଯେହେତୁ ଏଇଟା ବର୍ଷା ସିଜନ୍ ଚାଲିଛି, ବର୍ଷା ହେଉଛି, ତ ବର୍ଷା ଦିନରେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ବିଶେଷ କରି ବର୍ଷା ଦିନରେ ଚୁନା ମାଛ ବି ଆମକୁ ବହୁତ ମିଳିଥାଏ। ତ ଚାଲନ୍ତୁ, ଆଜିର ରେସିପି ବନେଇବା ଚୁନା ମାଛର ପତ୍ରପୋଡ଼ା। ତ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଚୁନା ମାଛର ପତ୍ରପୋଡ଼ା। ସେଥିପାଇଁ ସ୍ୱାଦ ଅନୁସାରେ ଆମେ ଲୁଣ ଏବଂ ହଳଦୀ ମିଶାଇଦେବା। ହଳଦୀ ଏବଂ ଟିକେ ଲୁଣ ପକାଇବା। ଏଠି ଆମେ ନେଇଯିବା ରସୁଣ ପକାଇଦେବା, ରସୁଣ କୋଲା ଗୋଟା ଗୋଟା ପକାଇଦେବା। ଏଠି ଆମେ କଞ୍ଚା ଲଙ୍କା କିଛି ପକାଇଦେବା। ଏଠି ସୋରିଷ ବଟାକୁ ଦେଇଦେବା। ଏବଂ ସୋରିଷ ତେଲ। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଳା ଏବେ ହେଇଯାଇଛି। ଏଇ କଦଳୀ ପତ୍ରଟାରେ ଆମେ ବାନ୍ଧିବା। ଏଇ କଦଳୀ ପତ୍ରରେ ତା ଉପରେ ଆମେ କଷି କଅଁଳିଆ କଖାରୁ ପତ୍ର ମୁଁ ନେଇ ଆସିଛି ଦୁଇଟା, ତାକୁ ଦେଇଦେବା। ଦେଖନ୍ତୁ, ପ୍ରଥମେ ବଡ଼ କଦଳୀ ପତ୍ରଟା, ପ୍ରଥମେ ବଡ଼ କଖାରୁ ପତ୍ରଟା ଦେଲି ଏବଂ ପରେ ଏଇ ସାଇଜ୍ରେ ଆଉ ଗୋଟେ ଦେଲି ଏବଂ ପୁରା କଷିଟା ମଝିରେ ଦେଲି। ତ କଖାରୁ ପତ୍ରରେ, କଦଳୀ ପତ୍ର ସହିତ କଖାରୁ ପତ୍ରଟା ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ସମସ୍ତ ମାଛକୁ ଆ ଦେହରେ ଢାଳିଦେବା। ଏବେ କେମିତି ଭଲ ଭାବେ ବନ୍ଦ କରିଦେବା, ତାପରେ କଦଳୀ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଏହାକୁ ଆମେ ଏ କଦଳୀ ପତ୍ର ପଟୁକାରେ ବହୁତ ଭଲ ଭାବେ ଗୋଳେଇ ଚାରିପଟେ ବାନ୍ଧିଦେବା।
ଆଉ ଗୋଟେ କଦଳୀ ପଟୁଆ ମୁଁ ନେଇଯାଇଛି, ତାକୁ ଆଡ଼ୁଆ ବାଟେ ବାନ୍ଧିଦେବା। ଦେଖନ୍ତୁ, ଆମର ଏବେ ବନ୍ଧା ହେଇଯାଇଛି। ତାକୁ ଆମେ ଏବେ ନେଇକି ଚୁଲିରେ ପୋଡ଼ିଦେବା। ଦେଖନ୍ତୁ, ଏବେ ପୋଡ଼ି ଦେଇଛି। ୟାକୁ ଆମେ ଅଧଘଣ୍ଟା ପାଇଁ ଏଇଭଳି ଛାଡ଼ିଦେବା। ଅଧଘଣ୍ଟା ପରେ ଆମର ପତ୍ରପୋଡ଼ାଟା ବହୁତ ଭଲ ଭାବେ ସିଝି ଯାଇଥିବ। ଅଧଘଣ୍ଟା ପରେ, ଅଧଘଣ୍ଟା ବା 30 ମିନିଟ୍ ପରେ ଆମେ ପତ୍ରପୋଡ଼ାକୁ ଚୁଲିରୁ ବାହାର କରିବା।